ଆଜିର ଭିଡ଼ିଓଟି ସକାଳୁ ସକାଳୁ ଆରମ୍ଭ କରିଦେବା ଠାକୁରଙ୍କ ପାଖରୁ। ଯେହେତୁ ଆଜି ପ୍ରଥମାଷ୍ଟମୀ, ସେଥିପାଇଁ ଠାକୁର ପଢ଼ୁଆ ଆଗ ହେବେ, ତାପରେ ଆମେ ସମସ୍ତେ ପଢ଼ୁଆ ହେବା। ଆଉ ଦେଖନ୍ତୁ, ଆମ ଠାକୁର ବି ପଢ଼ୁଆ ହେଇଯାଇଛନ୍ତି। ହ୍ୱାଇଟ୍ ହ୍ୱାଇଟ୍ ଲୁଗାରେ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ଆଉ ସକାଳୁ ସକାଳୁ ସିଏ ପଢ଼ୁଆ ହେଇଗଲେ, ଆଉ ବାସ୍ ତାଙ୍କ ପରେ ଆମେ ସମସ୍ତେ ପଢ଼ୁଆ ହେବା। ଚାଲନ୍ତୁ, ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସୁଖମୟ ହେଉ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ମୁଁ ସକାଳୁ ସକାଳୁ ବାପ ପୁଅ ପଢ଼ୁଆ ହେଇକି ଠାକୁରଙ୍କୁ ଜୁହାର ହେବାକୁ ଯାଉଛନ୍ତି। ବହୁତ ବ୍ୟସ୍ତରେ ଅଛନ୍ତି, ଟୋଟାଲ୍ ଅନେଇବାକୁ ରାଜି ନୁହନ୍ତି। ଆଉ ବାପ ପୁଅ ନୂଆ ନୂଆ ପିନ୍ଧି ଦେଇଛନ୍ତି। ଇଏ ବି ବାପର ବଡ଼ ପୁଅ, ସିଏ ବି ବାପର ବଡ଼ ପୁଅ। ବାସ୍ ଦୁଇ ଜଣ ବାପ ପୁଅ ପୁରା ନୂଆ ଲୁଗାପଟା ପିନ୍ଧିକି ଠାକୁରଙ୍କୁ ପୁରା ପ୍ରଣାମ କରୁଛନ୍ତି। ତାପରେ ସିଏ ତାଙ୍କ କାମରେ ଯିବେ। ମୁଁ ବି ଚଉରା କତିରେ ପୂଜା କରିସାରିଲିଣି।
ପଢୁଆ ପୁଅ ସେ କିନ୍ତୁ ହଉଛନ୍ତି। ବାବା, ଚଉରା ଏଥର ନାମ କରିଥିଲ? କର, ଆଉ ଥରେ କର। ମା, ଧରନି ଏମିତି ଟିକେ, ମୁଁ ଉଠେଇ ଆଣିବାକୁ। ଏମିତି ଧର ଟିକେ, ମୁଁ ଦେଖିବି।
କାଢୁନୁ।
ଖାଇବ, ଖାଇବ, ଯାଅନି, ଖାଇବ।
7:30 ସରିଯାଉଥିଲା, ଏବେ ଯେତେ ଲେଟ୍ ତୁ କରିବୁ ସେତେ ଲେଟ୍ ପର୍ଯ୍ୟନ୍ତ ସିଏ ରଖିବ।
ହ୍ୟାଲୋ, ହାଇ, ନମସ୍କାର। Welcome to my channel I Sasmita express ଟିକୁ ସ୍ୱାଗତ। ଚାଲନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଯେହେତୁ ପ୍ରଥମାଷ୍ଟମୀ, ଆଉ ଯେଉଁ ମୋ ଘରରେ ସମସ୍ତେ ବଡ଼ ବଡ଼ ମାନେ ପଢ଼ୁଆ ହେଉଛନ୍ତି, ଆଉ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ପଢ଼ୁଆ ଅଷ୍ଟମୀରେ ସମସ୍ତେ ପିଠାପଣା ଖାଇକି ଏନ୍ଜୟ କରନ୍ତୁ। ଆଉ ବାକି ଆୟୁଷ ବି ସକାଳୁ ସକାଳୁ ମୁଁ ତାକୁ ପଢ଼ୁଆ ମାନେ ପୂଜା ଫୂଜା କରିସାରିଲେଣି, ପିଠାପଣା କରିକି ଆୟୁଷର ବାବା। ଆଉ ମୁଁ ବି ଆଜି ପଢ଼ୁଆ ହେଇଯାଇଛି। ଯେହେତୁ ମୁଁ ଘରର ବଡ଼ ବୋହୂ, ମୁଁ ବି ପଢ଼ୁଆ। ମୋ ଶାଶୁ ମା ଘରର ବଡ଼ ବୋହୂ, ତାଙ୍କୁ ବି ପଢ଼ୁଆ କରାହେଇଯାଇଛି। ଆଉ ଆୟୁଷ ବାବା ବି ବଡ଼ ପୁଅ, ସିଏ ବି ପଢ଼ୁଆ ହେଇଛନ୍ତି। ଆୟୁଷ ବି ବଡ଼, ସିଏ ବି ପଢ଼ୁଆ। ସମସ୍ତେ ଆମର ଆଜି ପଢ଼ୁଆ ହେଇଯାଇଛୁ। ଆଉ ଚାଲନ୍ତୁ, ପଢ଼ୁଆ ଅଷ୍ଟମୀରେ ଆପଣଙ୍କ ଘରେ କି କି ପିଠା ହେଇଛି ମୁଁ ତ ଜାଣିନି, ଛାଡ଼ନ୍ତୁ। ମୁଁ କିନ୍ତୁ 7 ପ୍ରକାର ପିଠା କରିଦେଇଛି। ଗୋଟେ ହେଉଛି କ'ଣ ହେଉଛି କୋରଦିଆ ଇଟିଲି, କୋରଦିଆ ପିଠା, ଆଉ ଗୋଟେ ଖାଲି ଇଟିଲି, ଆଉ ଗୋଟେ ଚକୁଳି, ଆଉ ଗୋଟେ ସରୁ ଚକୁଳି, ଆଉ ବାକି ଗୋଟେ ସେଇଟା କ'ଣ ଏଣ୍ଡୁରି ପିଠା, ଆଉ ହେଉଛି ଯେଉଁ ହଳଦୀ ପତ୍ର ପିଠା, ଆଉ ଗୋଟେ ହେଉଛି ଛୁଞ୍ଚି ପତ୍ର ପିଠା, ଆଉ ବାକି ମିଠା। ଏତିକି ପ୍ରକାର। କୁରରେ 7 ପ୍ରକାର ନା 6 ପ୍ରକାର, ଆଉ ଗୋଟେ ଖାଲି ଇଟିଲିଟା ହେଉଛି 7 ପ୍ରକାର, ଆଉ ଚକୁଳି ଗୋଟେ ସାଦା ଚକୁଳି, 7-8 ପ୍ରକାର ପିଠା କରିଛି। ଯେଉଁମାନେ ବି ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗୁଛି। ଆଉ ତାପରେ ବାକି କାମ ପିଠାପଣା କରିଦେଇକି ଚାଲନ୍ତୁ, ମୁଁ କ'ଣ କ'ଣ ପିଠା କରିଛି ମାନେ ଦେଖେଇଦେବି। ଆଉ ବାକି ଏବେ ଆଜି ନୂଆ କରିକି ଶାଶୁମାକୁ ମୁଁ ପଢ଼ୁଆ କରିବି। ଆଉ ଚାଲନ୍ତୁ, ଶାଶୁମା ଟିକେ ଚନ୍ଦନ ଫନ୍ଦନ ଲଗେଇକି ତାଙ୍କୁ ଟିକେ ପଢ଼ୁଆ କରିଦେବା। ନୂଆ ଶାଢ଼ୀ ପିନ୍ଧିଛନ୍ତି ସେ, ତାଙ୍କୁ ଦେଇଦେଇଛି ପିନ୍ଧିବା ପାଇଁ। ଆଉ ଚାଲନ୍ତୁ, ତାଙ୍କୁ ଟିକେ ବନ୍ଦାପନା କରିଦେବା। ଚାଲନ୍ତୁ। ଏଇ ହାତ ଲଗାନ୍ତି ମୂର୍ଖ। ଲଗା। ଅରୁଆ ଚାଉଳ ପକା।
ଆଉ
ବୁଲା ବୁଲା ବୁଲା, ରହିଥା, ମୁଁ ଧରେ ରହ। ହଁ।
ପୁରା
ନା ଢାଳିଦେଲା। ନମ କର ଠାକୁରଙ୍କୁ, ନମ କର।
ଆୟୁଷ୍ମାନ।
ଏଟା ଚୁପା ଛଡ଼ଉନ ଟିକେ। ଗୋଟା ହେଉଛି ସରୁ ଚକୁଳି। ଏଟା ସରୁ ଚକୁଳି ତ, ମୋଟା ଚକୁଳି। ଆଉ ଗୋଟେ କ'ଣ କୁହନ୍ତି କନି, ବୁଢ଼ା ପିଠା କ'ଣ, ବୁଢ଼ା ଚକୁଳି, ସେଟା ଉଷୁନା ଚାଉଳରେ ହୁଏ ବୋଧେ। ଏଟା ହଳଦୀ ପିଠା, ଏଇଟା ହେଉଛି ଇଟିଲି ପିଠା, ଏଇଟା କୁର ଦିଆ ଇଟିଲି। ଆଉ ଏଇଟା ଛୁଞ୍ଚି ପତ୍ର ପିଠା, ଏଇଟା ଛୁଞ୍ଚି ପତ୍ର
ପିଠା କରେ।
କ୍ଷୀରି, ମଟର ଆଳୁ ତରକାରୀ, ଛତୁ ତରକାରୀ। ପଢ଼ୁଆ ଛୁଆ ଯେ ଖାଉଛି।
ମାର ମାର, ୟାକୁ କହିଲୁନି।
କ'ଣ କହିଥିଲି? ହଁ, ଭୋଗ।
ଶୁଣିଲାନି, କହୁଥିଲା କଖାରୁ କଥା କହୁଥିଲା, ମୁଁ ଡାକ୍ତର ଖାଇ। ଶୁଣା, କ'ଣ ଖାଇଥିଲୁ କହୁନୁ?
ପିଠା, ପିଠା, ତରକାରୀ, ଡାଲି, ସବୁ ସବୁ।
କି ପିଠା? ସାଆନ୍ତ ପିଠା। ଚିତଉ ପିଠା ତ।
ପିଠା, ଡାଲମା, ପିଠା, ପିଠା,
ଫୁଲିନି ବି କାଇଁ। ଆଉ ମୁଁ ଏବେ ପଳେଇ ଆସିଲି ଛାତ ଉପରକୁ, କାରଣ ବଢ଼ି ମାନେ କ'ଣ ବାହାଘର କରିବାର ଅଛି ଆଉ ପ୍ରଥମାଷ୍ଟମୀରେ ବଢ଼ି ପାରିବାର ଅଛି। ଆଉ ମା ଫେଣଉଛନ୍ତି ଆଉ ମୁଁ ତାକୁ ପାରିବି। ଆଉ ଚାଲନ୍ତୁ, ମୁଁ ବଢ଼ି ପାରିବି, ଦେଖେଇବି କେମିତି କ'ଣ ବଢ଼ି ପାରୁଛି। ଚାଲନ୍ତୁ, ମୋ ମା ବଢ଼ି ପାରୁଛି। ନଉନୁ ଥାଉ ହେଲା। ମୁଁ
ଆସୁନ।
ହଁ, ଦେଖାଯାଉ ସବୁ ବଢ଼ି ଦେଖାଯାଉ ତ।
ହୁଁ। ହଗିଲା ଭଳିଆ ଦେଖାଯାଉଛି।
ହଁ, ତ ବସିନା ମୁଡ଼ିକି କରିବି, ମୁଡ଼ିକି।
ନା ନା, ତୁ ଦେ। ଧୂଳି ଗୁଡ଼ା ରହ।
ନା, ପୁଣି ଘୁଞ୍ଚି ଯାଉଛି।
ଖରାରେ ପଳେଇ ଆସିବୁ।
ବିରି ବିରି ବଢ଼ି କହିଲା ବିରି।
ସେତିକି ବନ୍ଦ କରିଦେ, ବନ୍ଦ କରିଦିଅ। ଆଉ ଟିକେ ଏଇଟା ମାନେ ଶୀଘ୍ର ଶୀଘ୍ର ଭାତ ଲାଗୁନି, ଯାହା ଜର ଲାଗିଲା ଜରି।
ଶାଢ଼ୀ ଗୁଡ଼ା ସିଧା ହଉନି। ଇଆଡ଼େ ଏମିତି କାହିଁ କରୁଛୁ? ଟିକି ଟିକି ଗୁଡ଼ା କର, ଉଠିବ ଯେମିତି। ହୁଁ, ଘୁଅ ଭଳିଆ ହଉଛି।
ପତଳା ପତଳା।
ଏ ଟିକେ ଟିକେ କରିଦିଅନ୍ତୁ, ଏଟା ଉଠିବନି।
ବଡ଼ ବଡ଼ ଜମା।
ତୋର ହାତ ଲାଗିବ, ମୋ ହଗିଲା ଭଳିଆ ହେଇଛି।
ବଡ଼ ବଡ଼।
ବଡ଼ ବଡ଼ ଶୁଖିବନି, ଜାଣିପାରୁନୁ। ମା, ତାର କଣ ହେଲା? ମା, ଏବେ ବନ୍ଦ କରିଦେ, କରିଦେ। ଶଙ୍ଖ ଫୁଙ୍କା, ଶଙ୍ଖ ଫୁଙ୍କା। ନେ।
ହୁଳୁହୁଳି ପକେଇବି।
ବଡ଼ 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 ହେଇଯାଇଛନ୍ତି।
ବଡ଼ି ଗୁଡ଼ା ଛୋଟ ବଡ଼ ବଡ଼ ପଡ଼ିଯିବନି।
ଶୁଣିଲେ ଆମର ଯେତେବେଳେ ବିଛା କଥା ବିଛେ, ମୋ ଟାଇମ୍ ହେଲେ ବିଛେ, କିଏ ଶୁଣିଲା କଣ ପାଇଁ ଦିଅ। ଫୁଙ୍କୁନ ଯା ଶଙ୍ଖ।
ଫୁଙ୍କିଦ।
ଆଉ କଣ କରାହବ? ଆଉ କଣ କରାହବ? ଦେଖ, ଫୁଲ ଗୁଡ଼ା ମା କାଣ୍ଡି କରୁଛି, ଦେଖ। ସାଇଡ୍ ଥୋଇଦଉନୁ ପନିର ତଳକୁ।
ବଢ଼ି ପାରା ସରିଗଲା। ପୁରା ଖରାରେ ଯେନେ ଗରମ ଯେଉଁ ହେଉଛି, ଆଜି କାହିଁ ଗରମ ବହୁତ ଜୋର ହେଉଛି। ଫାଇନାଲି ବଢ଼ି ପାରିବା ସରିଗଲା ଆଉ ମା ପିୟୁଷକୁ ନେଇକି ତଳକୁ ପଳେଇଲେ। ଚାଲନ୍ତୁ, ଆଜିର ଏଇ ଛୋଟିଆ ବ୍ଲଗ୍ଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେହେତୁ ପ୍ରଥମାଷ୍ଟମୀ, କ'ଣ କହିବି, ସମସ୍ତଙ୍କ ଘରେ ତ ପ୍ରଥମାଷ୍ଟମୀ ହେଉଥିବ, କାହା ଘରେ ହେଉନଥିବ ବୋଲି ମାନେ ନାହିଁ। ଆଉ ପ୍ରଥମାଷ୍ଟମୀରେ ମୋ ଶାଢ଼ୀଟା କେମିତି ଲାଗୁଛି କହିବେ।
ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଏମିତି ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଏକ ଭିଡ଼ିଓ ପାଇଁ ଅପେକ୍ଷାରେ ରୁହନ୍ତୁ। ରହିଲି, bye bye, tata, good night.